ବିବାହ ପରେ ଚତୁର୍ଥୀ ରାତିରେ କ'ଣ କରନ୍ତି ସେଥିରେ ମୁଁ ପୁରା ଅଜଣା ଥିଲି। ମୋ ସ୍ତ୍ରୀର ବୟସ ମୋ ଠାରୁ 11 ବର୍ଷ ବଡ଼ ଥିଲା। ମୋର ବୟସ 16 ବର୍ଷ ଆଉ ତାର 27 ବର୍ଷ। ଚଉଠି ରାତିରେ ମୁଁ ଆଉ ସେ, ସମ୍ପୂର୍ଣ୍ଣ କାହାଣୀଟି କ'ଣ ଆସନ୍ତୁ ଶୁଣିବା। ଯେତେବେଳେ ପଣ୍ଡିତ ମୋତେ କହିଥିଲେ ବଧୂ ମଥାରେ ସିନ୍ଦୁର ଦିଅ, ସେତେବେଳେ ମୋ ହାତ ଥରୁଥିଲା। ଆଉ ସେହି ଥର ଥର ହାତ ଏବଂ ଭୟରେ ମୁଁ ମୋ ବାପାଙ୍କ ଆଡ଼କୁ ଅନଉଥିଲି। ବାପାଙ୍କ ଆଖିରେ ସେହି ଭୀଷଣ କ୍ରୋଧ ଅଗ୍ନି ଦେଖି ମୁଁ ଆଉ କିଛି କହିବାକୁ ସାହସ କରିପାରିଲିନି। ସେତେବେଳେ ମୋତେ 16 ବର୍ଷ ବୟସ ହୋଇଥିଲା। ମୋର ଯେଉଁ ଝିଅ ସହିତ ବିବାହ ହେଉଥିଲା ତାର ବୟସ 27 ବର୍ଷ ଥିଲା। ଏହି ବିବାହରେ ମୋର ସହମତି ନଥିଲା, ହେଲେ ବି ମୋତେ ବାଧ୍ୟ ହୋଇ ମୋ ବଡ଼ ଭଉଣୀ ପାଇଁ ଏହି ବିବାହ କରିବାକୁ ପଡ଼ିଥିଲା। ଆମ ଅଞ୍ଚଳରେ ଏହି ପ୍ରଥା ଥିଲା କି ଯେଉଁ ଘରୁ ଝିଅ ନେବୁ, ପୁଅ ପାଇଁ ସେଇ ଘରେ ଝିଅ ଦେବୁ। ଝିଅ ପାଇଁ କହିବାର ମାନେ ମୋ ଭଉଣୀର ଯେଉଁ ଘରେ ଯେଉଁ ପୁଅ ସହ ବାହାଘର ହେବ, ସେହି ଘରେ ମୋର ମଧ୍ୟ ତାଙ୍କ ଝିଅ ସହ ବାହାଘର ହେବ, ଗୋଟିଏ ମଣ୍ଡପରେ ପୁଣି ଏକା ସାଥିରେ। ମୋ ବାପାଙ୍କ କହିବା ମୁତାବକ ମୋ ଭଉଣୀର ଯେଉଁଠି ବିବାଘର ସ୍ଥିର ହୋଇଥିଲା ସେମାନେ ବହୁତ ଧନୀ ପରିବାରର ଥିଲେ। ସେଥିପାଇଁ ସେ ଏହି ପ୍ରସ୍ତାବ ହାତ ଛଡ଼ା କରିବାକୁ ଚାହୁଁନଥିଲେ। ଭଉଣୀର ଶ୍ୱଶୁରଙ୍କର ସର୍ତ୍ତ ଥିଲା ଯେ ତାଙ୍କ ଝିଅର ବାହାଘର ଯଦି ମୋ ସହ ହୋଇଯିବ, ତାହେଲେ ହିଁ ସେ ମୋ ଭଉଣୀର ବାହାଘର ତାଙ୍କ ପୁଅ ସହ କରାଇବେ। ମୋ ଭଉଣୀର ବାହାଘର ଧନୀ ଘରେ କରାଇବା ପାଇଁ ମୋ ବାପା ମା ମୋ ଜୀବନ ବର୍ବାଦ କରିବାକୁ ବି ପଛଉନଥିଲେ। ମୋର ବୟସ ଏବେ ପାଠ ପଢ଼ିବାର, ମୋର ମୁଣ୍ଡ ଉପରେ ଦଶମ ପରୀକ୍ଷା, ଆଉ ମୋ ଘର ଲୋକଙ୍କୁ ମୋ ପାଠପଢ଼ା ବିଷୟରେ ଜାଣିବା ପାଇଁ କୌଣସି ଇଚ୍ଛା ନଥିଲା। ସେମାନେ ଏକା ଜିଦ୍ ଧରି ବସିଥିଲେ ମୋ ବାହାଘର ପାଇଁ। ସେହିଦିନ ଯେତେବେଳେ ସ୍କୁଲରୁ ଫେରିଥିଲି, ମୋ ମା ପାଟିରେ ଗୋଟେ ଲଡ଼ୁ ଖାଇବାକୁ ଦେଇ କହିଥିଲେ, ଜାଣିଛୁ ପୁଅ, ଆଜି ଗୋଟେ ବହୁତ ଖୁସି କଥା ହେଇଛି। ମୁଁ ଭାବିଲି ବୋଧେ ମୋ ଭଉଣୀର ବାହାଘର ଠିକ୍ ହୋଇଗଲା। ମୁଁ ଖୁସି ଖୁସିରେ ଲଡ଼ୁ ଖାଉଥିଲି, ଆଉ ସେତିକି ବେଳେ ମା କହିଲା, ଆସନ୍ତା ବୁଧବାର ତୋର ଓ ତୋ ଭଉଣୀର ବାହାଘର ଠିକ୍ ହେଇଛି। ଏକଥା ଶୁଣିକି ମୁଁ ଲଡ଼ୁ ଖାଇବି କ'ଣ, ମୋ ପାଟିରୁ କଥା ବାହାରିଲାନି। ମୋ ମାଆଙ୍କୁ କହିଲି, ତୁ ଏସବୁ କ'ଣ କହୁଛୁ? ତୋର ମୁଣ୍ଡ ଠିକ୍ ଅଛି ଟି? ମୋ ବୟସ କେତେ କହିଲୁ? ଏଇଟା କ'ଣ ମୋର ବାହା ହେବାର ବୟସ? ମୋ ବାହାଘର ବିଷୟରେ କ'ଣ ଜାଣିଛି ଯେ ବାହା ହେବି? ମୋ ବାହାଘର ବିଷୟରେ କ'ଣ ଜାଣିଛି ଯେ ବାହା ହେବି ବୋଲି ତୁ କହୁଛୁ ମୋତେ? ମା କହିଲା, ମୁଁ ସେସବୁ କିଛି ଜାଣିନି। ତୋର ବାହାଘର ସେଠି ଠିକ୍ ହେଇଛି ମାନେ ତୁ ସେଇଠି ବାହା ହେବୁ। ଝିଅଟି ଦେଖିବାକୁ ବହୁତ ସୁନ୍ଦର, ତୋତେ ବି ବହୁତ ପସନ୍ଦ ଆସିବ। ତା କଥା ଶୁଣିକି ମୁଁ ରାଗିକି ଖାଇବା ପିଇବା ମଧ୍ୟ ଛାଡ଼ିଦେଲି। ରାତିରେ ବାପାଙ୍କ ସହିତ ବହୁତ ଯୁକ୍ତି ତର୍କ କଲି। ବାପା ରାଗରେ ଶକ୍ତ ଚାପୁଡ଼ାଟେ ମାରିଲେ ଆଉ ମୋ ଭଉଣୀକୁ ଡାକି କହିଲେ, ଦେଖ କେତେ ଯୁକ୍ତି କରୁଛି ଏ ଟୋକା, ସବୁ ତୋର ମୁହଁ। ତୁ ତାକୁ ମୁହଁ ବଢ଼ା ଦେଇଛୁ ବୋଲି ସେ ଏମିତି ହେଇଛି। ମୁଁ ତ ପ୍ରଥମରୁ କହିଥିଲି ସେ ସ୍କୁଲ ଯିବନି, କେବଳ ତୁ ଜବରଦସ୍ତି କରେଇକି ତାକୁ ପାଠ ପଢ଼େଇଲୁ। ଆଉ ଏବେ ଦେଖ ସେ କେତେ ଉପର ମୁହାଁଙ୍କ ପରି କଥା କହୁଛି। ବାପା ମୁହଁ ଉପରେ ଜବାବ ଦେଉଛି, ହୁସିଆର କହୁଛି। ମୁଁ କିଛି ଶୁଣିବିନି। ଆସନ୍ତା ବୁଧବାର ତୋର ଏବଂ ତୋ ଭଉଣୀର ସେଠି ବାହାଘର ହେବ। ଏଇଟା ମୋର ଶେଷ ନିଷ୍ପତ୍ତି। ମୋର ଗୋଟିଏ ବୋଲି ଭଉଣୀ, ଆଜି ସେ ବି ମୋ ଦୁଃଖ ସହି ବୁଝିପାରୁନଥିଲା। ସେ ଭାବୁଥିଲା ମୁଁ ସତେ ଯେମିତି ତାର ବାହାଘର ରାସ୍ତାରେ ଗୋଟେ କଣ୍ଟା। ଆଉ ମୋ ବାପା ମା ତ କେବେ ମୋ ବିଷୟରେ ଭାବିନଥିଲେ, ଆଉ ଆଜି କ'ଣ ଭଲ ଭାବିବେ ଯେ? ସେ ବୋଧହୁଏ ମୋ ଭଉଣୀ ଜୀବନ ପାଇଁ ବଳିଦାନ ଦେବା ପାଇଁ ମୋତେ ଜନ୍ମ କରିଥିଲେ। ଗୋଟିଏ ବୋଲି ଭଉଣୀ ଥିଲା, ଯିଏ ଜିଦ୍ କରିକି ମୋତେ ପାଠ ପଢ଼ାଉଥିଲା, ଆଉ ଆଜି ତା ପାଇଁ ମୋତେ ବାଧ୍ୟ ହେଇକି ମୋ ଜୀବନ ଏହି ବିବାହ ରୂପୀ ନର୍କକୁ ଠେଲି ଦେବାକୁ ପଡ଼ିଲା। ତା ଖୁସି ପାଇଁ ମୋତେ ଆଜି ଏହି ମୂଲ୍ୟ ଦେବାକୁ ପଡ଼ୁଥିଲା। ମୋ ବୟସ 16 ବର୍ଷ ଆଉ ସେହି ଝିଅର ବୟସ 27 ବର୍ଷ। ମୋ ଠାରୁ 11 ବର୍ଷ ସେ ବଡ଼। ମୁଁ ବୁଝିପାରୁନଥାଏ ମୁଁ ତାକୁ ବାହା ହେଇକି କ'ଣ କରିବି। ବାହାଘର ବିଷୟରେ ମୋର କୌଣସି ବି ଧାରଣା ନଥିଲା। ମୋ ବାପା ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ଦେଇଥିଲେ ଯେ ମୋ ବାହାଘର ଶିବାନୀ ସହିତ ହେବ। ଶେଷରେ ବାହାଘର ଦିନ ବି ଆସିଗଲା। ମା ମୋତେ ବର ବେଶରେ ସଜେଇ ବାହାଘର ପାଇଁ ବି ପ୍ରସ୍ତୁତି କରେଇ ମଣ୍ଡପକୁ ନେଇକି ଗଲା। ସେଠାରେ ମୁଁ ଯେତେବେଳେ ଶିବାନୀକୁ ଦେଖିଲି, ମୋର ମନ ହେଉଥିଲା ମୋ ବାପା ମାଆଙ୍କୁ ବହୁତ କଥା ଶୁଣେଇବାକୁ।
ମୋ ଠାରୁ 11 ବର୍ଷ ବଡ଼ ଝିଅକୁ ମୋ ବେକରେ ଛନ୍ଦି ଦେଇ ମୋତେ କହୁଥିଲେ ଯେ ଝିଅଟି କୁଆଡ଼େ ଭାରି ସୁନ୍ଦର। ବାପାଙ୍କର ଏତେ ଇଚ୍ଛା ଥିଲା, ଯଦି ନିଜେ ବାହା ହେଇଯାଇଥିଲେ ଭଲ ହେଇଥାନ୍ତା। ଏମିତି ବହୁତ ପ୍ରକାର ଚିନ୍ତା ମୁଣ୍ଡକୁ ଆସୁଥିଲା। ଶିବାନୀ ମୋ ସ୍ତ୍ରୀଠୁ ଅଧିକ ମୋ ମା ପରି ଦିଶୁଥିଲା। ମୋ ମନରେ ତ ଶିବାନୀ ପାଇଁ କେବଳ ଘୃଣା ଛଡ଼ା ଆଉ କିଛି ନଥିଲା। ମୋ ଭଉଣୀ ବିଦା ହେଇକି ତା ଘରକୁ ପଳେଇଲା। ଆମେ ମଧ୍ୟ ଶିବାନୀକୁ ନେଇକି ଘରକୁ ଆସିଲୁ। ମା ଶିବାନୀର ବହୁତ ଯତ୍ନ ନେଉଥିଲା। ମା ଫୁଲରେ ଘର ସଜେଇ ଦେଇ ମୋତେ କହିଲା ରୁମ୍ ଭିତରକୁ ଯିବାକୁ। ମୋତେ ଯିବାକୁ ଜମା ବି ଇଚ୍ଛା ହେଉନଥିଲା। ମା ମୋତେ ବାରମ୍ବାର କରି କହିଥିଲା ଯେ ରୁମ୍ରେ କ୍ଷୀର ଗ୍ଲାସଟେ ପିସ୍ତା ବାଦାମ ଗୋଳେଇକି ରଖିଛି, ପିଇଦେବୁ। ମୋତେ ମା କଥା ଶୁଣିକି କ୍ଷୀର ଗ୍ଲାସଟା ବିଷ ଗ୍ଲାସ ପରି ଲାଗୁଥିଲା। ତଥାପି ଡରି ଡରି ମୁଁ ରୁମ୍ ଭିତରକୁ ଗଲି। ସେଠାକୁ ଯାଇକି ଦେଖିଲି ଶିବାନୀ ସଜେଇ ହେଇ ହାତେ ଲମ୍ବାର ଓଢ଼ଣା ଟାଣିକି ଖଟ ଉପରେ ବସିଛି। ସେ କ'ଣ ପାଇଁ ଏମିତି ବସିଥିଲା ମୁଁ ବୁଝିପାରୁନଥିଲି। ମୁଁ ଗୋଟେ ଛୋଟ ପିଲା, ମୋତେ କ'ଣ ଜଣାଥିଲା ବାହାଘର କ'ଣ, ଚଉଠି କ'ଣ ହୁଏ? ମୋ ମାମୁଁଙ୍କର ବାହାଘର ବେଳେ ତାଙ୍କ ସାଙ୍ଗମାନଙ୍କ ସହ କଥା ହେଉଥିବାର ମୁଁ ଶୁଣିଥିଲି ଯେ ବାହାଘର ବାସର ରାତିରେ ସ୍ତ୍ରୀକୁ ଗୋଟେ ଭଲ ଉପହାର ଦେଇକି ତାର ଓଢ଼ଣୀ ଟେକି ମୁହଁ ଦେଖନ୍ତି। ମାମୁଁଙ୍କ ସାଙ୍ଗମାନେ ଏ କଥା ବି କଥା ହେଉଥିଲେ ଯେ ତୁମେ ଚଉଠି ରାତି ବିଷୟରେ କିଛି ଜାଣିଥାଅ କି ନ ଜାଣିଥାଅ, ହେଲେ ସ୍ତ୍ରୀ ଆଗରେ କିଛି ପ୍ରକାଶ ହେବାକୁ ଦେବନି, ନହେଲେ ସାରା ଜୀବନ ସ୍ତ୍ରୀ ତୁମକୁ ମୂର୍ଖ ଭାବିବ। ଚଉଠି ରାତିରେ କ'ଣ ହୁଏ ସେସବୁ ବିଷୟରେ ମୋର କୌଣସି ବି ଜ୍ଞାନ ନଥିଲା। ମୋର ଜାଣିବା ବି କ'ଣ ଆବଶ୍ୟକତା ଥିଲା ଯେ ମୋ ପାଠ ଭଲ ତ ମୁଁ ଭଲ। ଆଜି ମୋ ଭଉଣୀ ପାଇଁ ବାଧ୍ୟ ହେଇକି ମୋତେ ଏପରି ପରିସ୍ଥିତିରେ ଠିଆ ହେବାକୁ ପଡ଼ିଛି। ହେଲେ ଏଇ ଶିବାନୀ ମୋ ଠାରୁ କ'ଣ ଆଶା ରଖିଥିଲା? ମୁଁ ତା ସହ କ'ଣ କରିଥାନ୍ତି? କାହିଁକି ସେ ଏତେ ସଜେଇ ହେଇ ବସିଛି? ମୋର ଅନିଚ୍ଛା ସତ୍ତ୍ୱେ ମୁଁ ତା ପାଖକୁ ଯାଇ ବସିଲି ଆଉ ତାକୁ କହିଲି, ଦେଖ ଶିବାନୀ, ତମକୁ ଏଇ ବାହାଘର କରିବାର ନଥିଲା। ତମେ ନିଜ ବୟସ ଆଉ ମୋ ବୟସର ତାରତମ୍ୟକୁ ଦେଖ। ତୁମେ କ'ଣ ଭାବିକି ମୋତେ ବାହା ହେଇଛ ମୁଁ ଜାଣିନି, ହେଲେ ମୁଁ ମୋ ଭଉଣୀ ପାଇଁ ବାଧ୍ୟ ହେଇକି ତୁମକୁ ବାହା ହେଇଛି। ସେଥିପାଇଁ ଆମ ଭିତରେ କେବେ ସେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ହେଇପାରିବନି। ଆମେ ଏକାଠି ଗୋଟେ ଖଟରେ ଶୋଇପାରିବାନି। ତେଣୁ ମୁଁ ତଳେ ଶୋଇବି ଆଉ ତମେ ଉପରେ। ଏହାପରେ ସେ ମୋତେ କହିଲା ଯେ ତୁମେ ମୋର ସ୍ୱାମୀ, ତେଣୁ ତୁମେ ଉପରେ ଶୋଇପଡ଼ ଆଉ ମୁଁ ତଳେ ଶୋଇପଡ଼ିବି। ଏହାପରେ ସେ ଶାଢ଼ୀ ବଦଳିକି ଶୋଇବାକୁ ଆସିଲା। ମୁଁ ମୋର ଆରାମରେ ଖଟ ଉପରେ ଶୋଇପଡ଼ିଲି ଆଉ ତାକୁ କହିଲି ଯେ କାଲି ସକାଳେ ଯଦି ମା କିଛି ପଚାରେ ତୁମକୁ, ତାହେଲେ ତୁମେ କହିବ ଆମ ଭିତରେ ସବୁକିଛି ଠିକ୍ ଅଛି। ସେ ହଉ ଠିକ୍ ଅଛି କହିକି ତଳେ ଶୋଇପଡ଼ିଗଲା। ମୁଁ ଭାବିଥିଲି ବଡ଼ ଘରର ଝିଅ ବୋଲି ତାର ବହୁତ ନଖରାମି ଥିବ, ହେଲେ ସେ ତ ସେମିତି କିଛି ବି କରୁନଥିଲା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଇ ଶୋଇପଡ଼ିଲି। ସକାଳ ହେବା ପରେ ମା ରୁମ୍ର କବାଟ ବାଡ଼େଇଲା। ସେ କବାଟ ବାଡ଼େଇବା ଶୁଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଖଟ ଉପରକୁ ଉଠି ଆସିଲା। ମୋ ପାଖରେ ତକିଆ ରଖି କବାଟ ଖୋଲିଲା। ମା ସେଠାରେ ଛିଡ଼ା ହୋଇଥିଲା। ସେ ତାକୁ ବହୁତ ଆଶୀର୍ବାଦ ଦେଲା। ତାପରେ ସେ କହିଲା, ତୁମେ ଦୁଇ ଜଣ ଏବେ ଉଠ, ମୁଁ ଜଳଖିଆ ପ୍ରସ୍ତୁତ କରିସାରିଛି। ପରିବାର ସମସ୍ତ ସଦସ୍ୟ ବାହାରେ ଏକତ୍ରିତ ହୋଇଛନ୍ତି ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ। ସମସ୍ତଙ୍କୁ ଏକାଠି କରି ତାଙ୍କ ଆଶୀର୍ବାଦ ନେବା ପରେ ହିଁ ଜଳଖିଆ ଖାଇବାକୁ ପଡ଼ିବ, ତେଣୁ ପ୍ରସ୍ତୁତ ହେଇ ବାହାରକୁ ଆସ। ସେ କହିଲା, ହଉ ମା, ଆପଣ ଚାଲନ୍ତୁ, ଆମେ ଯାଉଛୁ। ଏହାପରେ ଆମେ ଦୁଇ ଜଣ ତଳକୁ ଗଲୁ ଆଉ ସବୁ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଲୁ। ଏହାପରେ ମୁଁ ମୋ ପତ୍ନୀଙ୍କ ସହ ବସି ଜଳଖିଆ ଖାଇଲି। କିଛି ଦିନ ଭିତରେ ସେ ଆମ ଘରକୁ ଭଲରେ ସମ୍ଭାଳି ନେଇଥିଲା। ବିବାହର 4 ଦିନ ପରେ ମୋ ଭଉଣୀ ଭିଣେଇ ମଧ୍ୟ ଆମକୁ ଦେଖା କରିବାକୁ ଆସିଥିଲେ। ମୋ ଭଉଣୀ ମଧ୍ୟ ତା ଘରେ ବହୁତ ଖୁସିରେ ଥିଲା। ତାଙ୍କ ଘରେ ସେ ଶାନ୍ତିରେ ଥିଲା ଏବଂ ମୋ ଜୀବନରେ ମଧ୍ୟ ଶାନ୍ତି ଥିଲା। ମୋର ମଧ୍ୟ ଶିବାନୀ ଠାରୁ କୌଣସି ଆପତ୍ତି ନଥିଲା, କାରଣ ସେ ମୋର ବହୁତ ଯତ୍ନ ନେଉଥିଲା। ସେ ମୋର ସମସ୍ତ ଦାୟିତ୍ୱ ବହନ କରିଥିଲା। ସେ ମୋର ସମସ୍ତ କାମକୁ ନିଜ ହାତରେ କରୁଥିଲା। ଏହା ଭିତରେ ମୋର ଦଶମ ପରୀକ୍ଷା ସରି ପରୀକ୍ଷା ଫଳ ବି ବାହାରିଗଲାଣି। ମୁଁ ଭଲ ମାର୍କରେ ଦଶମ ଶ୍ରେଣୀ ପାସ୍ କଲି। ମୁଁ ବହୁତ ଖୁସି ଥିଲି। ମୋର ବାପା ମା ମଧ୍ୟ ବହୁତ ଖୁସି ଥିଲେ। ଶିବାନୀ ମଧ୍ୟ ଖୁସି ଥିଲା। କିନ୍ତୁ ଯେତେବେଳେ ମୋ ବାପାଙ୍କୁ କହିଥିଲି ଯେ ମୁଁ ଓକିଲାତି କରିବାକୁ ଚାହୁଁଛି, ସହରକୁ ଯାଇ କଲେଜରେ ଆଡ଼ମିସନ୍ କରିବି ଏବଂ ହଷ୍ଟେଲରେ ରହିବି, ତାପରେ ବାପା ସ୍ପଷ୍ଟ ଭାବରେ ମନା କରି କହିଲେ, କେବଳ ଦଶମ ଶ୍ରେଣୀ ଯାଏ ପଢ଼ିଲୁ, ସେତିକି ଯଥେଷ୍ଟ।
କାଲିଠୁ ମୋ ସହ ବିଲକୁ ଯାଇକି ହଳ ଚଲେଇବା ଶିଖିବୁ। କାଲିଠାରୁ ମୋତେ ଚାଷବାସରେ ସାହାଯ୍ୟ କର। ଆଜି ତୋର ସ୍ତ୍ରୀ ଅଛି, ଆସନ୍ତାକାଲି ତୋର ପିଲାପିଲି ହେବ। ଆଉ ତୁ ଯଦି ସେଠାରେ ରହିକି ପଢ଼ିବୁ, ମୁଁ କ'ଣ ଏଠି ତୋର ସ୍ତ୍ରୀ ପିଲାଙ୍କୁ ପାଳିବି? ମୋତେ ଏସବୁ ଶୁଣିକି ବହୁତ ରାଗ ଲାଗୁଥିଲା। ଯେତେବେଳେ ଶିବାନୀ ରାତିରେ ଶୋଇବାକୁ ଆସିଲା, ସେତେବେଳେ ମୁଁ ତାକୁ କହିଲି, ଶୁଣ ଶିବାନୀ, ତୁମେ ଭଲରେ ଜାଣିଛ ଆମ ଭିତରେ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ନାହିଁ। ତେଣୁ ଆମର ଛୁଆ ପିଲା ହେବା ସମ୍ଭବ ନୁହେଁ। ଆଉ କେବଳ ଏହି ମିଛ ସମ୍ପର୍କ ପାଇଁ ମୁଁ ମୋ ସ୍ୱପ୍ନକୁ ଭାଙ୍ଗି ପାରିବି ନାହିଁ। ମୁଁ ସହରରେ ରହି ଓକିଲାତି କରିବାକୁ ଚାହୁଁଛି। ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଭଲ ଓକିଲ ହେବି, ବହୁତ ପଇସା ରୋଜଗାର କରିବି। ଏଠି ରହିକି ବିଲରେ ହଳ କରିବାକୁ ମୁଁ ପସନ୍ଦ କରେନି। ତେଣୁ ମୁଁ ଚାହେଁ ତୁମେ ବାପାଙ୍କୁ ମୁଁ ସହର ଯିବା ପାଇଁ ରାଜି କରାଅ, କାହିଁକି ନା ବାପା ତୁମ କଥାକୁ କେବେ ବି କାଟିବେନି। ତେଣୁ ବାପାଙ୍କୁ ରାଜି କରାଇବା ଦାୟିତ୍ୱ ଆଜିଠୁ ତମର। ମୁଁ ଜାଣେ ନାହିଁ କେତେବେଳେ କେମିତି ଶିବାନୀ ବାପା ମାଆଙ୍କୁ ରାଜି କରାଇଥିଲା ମୋର ସହର ଯିବା ପାଇଁ। ହେଲେ ବାପାଙ୍କ ଠାରୁ ସ୍ୱୀକୃତି ପାଇବା ପରେ ମୁଁ ବହୁତ ଖୁସି ଥିଲି ଏବଂ ତାପରେ ମୁଁ ସହରକୁ ଆସି କଲେଜରେ ଆଡ଼ମିସନ୍ କଲି ଏବଂ ସେଠାରେ ହଷ୍ଟେଲରେ ରହିଲି। ମୁଁ କଠିନ ପରିଶ୍ରମ କରି ଶେଷରେ ଭଲ ଓକିଲ ଭାବରେ ଖ୍ୟାତି ଅର୍ଜନ କଲି। କେବଳ ବିଜୟକୁ ମୋ ଭାଗ୍ୟ ବୋଲି ବିବେଚନା କରୁଥିଲି। ତେଣୁ ମୁଁ ଖୁବ୍ ଶୀଘ୍ର ଖ୍ୟାତି ଅର୍ଜନ କଲି। ଯେତେବେଳେ ମୁଁ ପ୍ରସିଦ୍ଧ ହୋଇଗଲି, ସମସ୍ତେ ମୋର ବହୁତ ପ୍ରଶଂସା କଲେ। ମୁଁ ବି ନିଜ ଉପରେ ବହୁତ ଗର୍ବ ଅନୁଭବ କରୁଥିଲି। ମୁଁ ସହରରେ ଏକ ବଡ଼ ଘର କିଣିଥିଲି, କାରଣ ମୋର କାମ ସହରରେ ଥିଲା। ଏହା ଭିତରେ ମୋର ବିବାହ ହେବାର 7 ବର୍ଷ ବିତି ଯାଇଥିଲା। କିନ୍ତୁ ଏହି 7 ବର୍ଷ ମଧ୍ୟରେ ମୁଁ ମୋ ସ୍ତ୍ରୀ ଶିବାନୀକୁ ଥରେ ମଧ୍ୟ ଛୁଇଁ ନଥିଲି। ମୁଁ ଶିବାନୀ ସହ ଗୋଟେ ରୁମ୍ରେ ରହୁଥିଲି ମଧ୍ୟ ତାଠାରୁ ଅଲଗା ଶୁଏ। ଯଦିଓ ଶିବାନୀ ଆଖିରେ ମୋ ପାଇଁ ପ୍ରେମ ଦେଖିଥିଲି, ହେଲେ ବି ମୁଁ ତାହାକୁ ଅଣଦେଖା କରିଥିଲି। ମୋତେ ବିବାହ କରିଥିବା ବେଳେ ତାକୁ 27 ବର୍ଷ ହୋଇଥିଲା। ତା ମନରେ ବି ବହୁତ ସ୍ୱପ୍ନ ଥିବ, ଅଭିଳାଷ ଥିବ ଗୋଟେ ଜୀବନସାଥୀ ଠାରୁ ପ୍ରେମ ପାଇବା ପାଇଁ। ହେଲେ ମୁଁ ସେସବୁ କଥାକୁ କେବେ ଗୁରୁତ୍ୱ ଦେଇନଥିଲି। ତାର ଅଧା ଜୀବନ ମୋତେ ଅପେକ୍ଷା କରି ଅତିବାହିତ ହୋଇଗଲା ଏବଂ ଅନ୍ୟ ଅର୍ଦ୍ଧେକ ବର୍ତ୍ତମାନ ମୋତେ ଅପେକ୍ଷା କରିବାରେ ବିତେଇଥିଲା। ଏଥର ଯେତେବେଳେ ମୁଁ ଗାଁକୁ ଯାଇଥିଲି, ମୋ ମା କହିଲା, ଏବେ ତୁ ବହୁତ ବଡ଼ ଓକିଲ ହେଇଗଲୁଣୁ ଆଉ ଭଲ ପଇସା ବି ରୋଜଗାର କଲୁଣି। ବର୍ତ୍ତମାନ ମୁଁ ନାତିର ମୁହଁ ଦେଖିବାକୁ ଚାହୁଁଛି। ମୁଁ କିଛି ଉତ୍ତର ଦେଇନଥିଲି, କାରଣ ମୋର ସ୍ତ୍ରୀ ପ୍ରତି ମୋର କୌଣସି ଭାବନା ନଥିଲା। ମୁଁ କେବଳ ଏତିକି କହିଲି ଯେ ଏସବୁ ଭଗବାନଙ୍କ ହାତରେ ଅଛି। ମା କହିଲା, ମୁଁ ଭାବୁନାହିଁ ଯେ ତୋର ଏହି ସ୍ତ୍ରୀଠାରୁ ଗୋଟେ ସନ୍ତାନ ମିଳିପାରିବ। ତୋର ଭଉଣୀ ମଧ୍ୟ ଏକା ସାଥିରେ ବିବାହ କରିଥିଲା, ଆଜି ତାର 3ଟି ସନ୍ତାନ ହେଇଗଲାଣି। ମୋତେ ଏସବୁ କହିବାକୁ ଖରାପ ଲାଗୁଛି, ହେଲେ ମୋ ବଂଶ ବଢ଼େଇବା ପାଇଁ ମୁଁ ଏକଥା କହୁଛି ଆଜି ଯେ ତୁ ସହରରେ ଆଉ କାହାକୁ ବିବାହ କରିବା ଉଚିତ ହେବ, ଆଉ ଶିବାନୀକୁ ତୋ ସାଙ୍ଗରେ ନେଇଯା। ଏଇ ବାଞ୍ଝଠୁ ତ ଆମକୁ ସନ୍ତାନ ମିଳିବନି, ହେଲେ ୟାକୁ ତା ଘରକୁ ମଧ୍ୟ ପଠେଇ ପାରିବାନି, କାରଣ ଆମ ଝିଅଟା ସେ ଘରେ ଅଛି। ଯଦି ଜ୍ୱାଇଁଙ୍କ କାନରେ ତୋର ଦ୍ୱିତୀୟ ବିବାହର କଥା ପଡ଼ିଯାଏ, ତାହେଲେ ହୁଏତ ସେ ବି ମୋ ଝିଅ ପାଇଁ ଗୋଟେ ସଉତୁଣୀ ଆଣି ଦେଇପାରନ୍ତି। ମୁଁ ବି ଭାବିଲି, ହଁ, ମା ପୁରା ଠିକ୍ କଥା କହୁଛି। ଶିବାନୀକୁ ମୋ ସାଙ୍ଗରେ ରଖିବା ମୋର ବାଧ୍ୟତାମୂଳକ ଥିଲା, କାରଣ ମୋ ଭଉଣୀ ତା ଭାଇଙ୍କ ସହ ବିଳାସପୂର୍ଣ୍ଣ ଜୀବନ ବିତଉଥିଲା। ତେଣୁ ମୁଁ ତାକୁ ମୋ ସହ ସହରକୁ ନେଇଗଲି। ଯେତେବେଳେ ଶିବାନୀ ମୋ ସହ ସହରକୁ ଆସିଲା, ସେ ବହୁତ ଖୁସି ହେଇ କହିଲା, ଶୁଣ, ମୁଁ ସମୁଦ୍ର ବିଷୟରେ ବହୁତ ଶୁଣିଛି, ତୁମେ ମୋତେ ସମୁଦ୍ର ଦେଖେଇବ କି? ମୁଁ କହିଲି ଯେ ମୁଁ ତୁମକୁ ସମୁଦ୍ର ଦର୍ଶନ ପାଇଁ ଏଠାକୁ ଆଣିନି, ବରଂ ମୋର କାମ ପାଇଁ ଆଣିଛି। ମୋ କଥା ଶୁଣିବା ପରେ ତାର ହସୁଥିବା ଚେହେରା ମଳିନ ହୋଇଯାଇଥିଲା, କିନ୍ତୁ ମୋର ସେଥିପ୍ରତି ଧ୍ୟାନ ନଥିଲା। ସହରରେ ମୁଁ ଏକ ରାଜା ଉଆସ ପରି ଘର ନିର୍ମାଣ କରିଥିଲି। ସବୁକିଛି ସୁନ୍ଦର ଭାବରେ ସଜାଡ଼ିକି ରଖିଥିଲି। ଘରଟି ସର୍ବଦା ପରିଷ୍କାର ରଖିବା ଏବଂ ସୁସ୍ୱାଦୁ ଭୋଜନ ରୋଷେଇ କରିବା ପାଇଁ ହିଁ ମୁଁ ଶିବାନୀକୁ ଏଠାକୁ ଆଣିଥିଲି। ସହରରେ ଯେତେବେଳେ ମୋର ଖ୍ୟାତି ବଢ଼ିଗଲା, ସେତେବେଳେ ମୋ ପାଇଁ ଗୋଟେ ଝିଅର ପ୍ରସ୍ତାବ ଆସିଲା। ଆଉ ଏହି ସେହି ପ୍ରସ୍ତାବ ଝିଅର ବାପା ଆଣିଥିଲେ। ସେ ଜଜ୍ ଥିଲେ ଆଉ ତାଙ୍କର ଏକମାତ୍ର ଝିଅ ଥିଲା। ସେ ତାଙ୍କ ଝିଅ ସହିତ ମୋ ଅଫିସକୁ ଆସିଥିଲେ। ସେ ମୋତେ କହିଲେ, ମୋ ଝିଅକୁ ତୁମେ ବହୁତ ପସନ୍ଦ, ଆଉ ମୋତେ ବି ତୁମ ପରି ଜ୍ୱାଇଁ ପସନ୍ଦ।
ଆଉ ମୁଁ ବି ଆଶା କରୁଛି ତୁମକୁ ବି ମୋ ଝିଅ ବହୁତ ପସନ୍ଦ ଥିବ। ତେଣୁ ମୁଁ ଚାହୁଁଛି ତୁମ ଦୁଇ ଜଣଙ୍କର ବାହାଘର ହେଇଯାଉ। ତେଣୁ ତୁମେ ତୁମ ବାପା ମାଆଙ୍କୁ ମୋ ଘରକୁ ଯଦି ପଠେଇ ଦିଅନ୍ତ, ତାହେଲେ ଆମେ ଏହି ବାହାଘରଟା ଯଥାଶୀଘ୍ର କରିଦିଅନ୍ତେ। ଜଜ୍ଙ୍କ ଝିଅ ଦେଖିବାକୁ ତ ବହୁତ ସୁନ୍ଦର। ମୁଁ ମଧ୍ୟ ମନେ ମନେ ତାକୁ ପସନ୍ଦ କରୁଥିଲି। ଏହା ପୂର୍ବରୁ ମୁଁ ତାଙ୍କୁ ଏକ ରେଷ୍ଟୁରାଣ୍ଟରେ ଦୁଇଥର ଦେଖା କରିଥିଲି। ମୁଁ ଜଜ୍ ସାର୍ଙ୍କୁ କହିଥିଲି ଯେ ମୋର ବିବାହରେ କୌଣସି ଆପତ୍ତି ନାହିଁ, ହେଲେ ମୁଁ ଆପଣଙ୍କୁ କିଛି ଲୁଚେଇବାକୁ ଚାହୁଁନାହିଁ। ମୁଁ ପୂର୍ବରୁ ବିବାହିତ, କିନ୍ତୁ ମୋ ସ୍ତ୍ରୀର ବୟସ ଏବେ 34 ବର୍ଷ। ଆଜିକୁ 7 ବର୍ଷ ତଳେ ମୁଁ ପରିବାର ଚାପରେ ତାକୁ ବିବାହ କରିଥିଲି। ହେଲେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଥରଟେ ମଧ୍ୟ ସ୍ପର୍ଶ କରିନାହିଁ। ଯେହେତୁ ମୋ ଭଉଣୀ ତା ଭାଇଙ୍କୁ ବିବାହ କରିଛି, ତେଣୁ ମୁଁ ତାକୁ ଛାଡ଼ିପାରିବି ନାହିଁ। ଯଦି ଆପଣମାନେ ଏଥିରେ ରାଜି ଅଛନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ। ଏହାପରେ ମୁଁ ଜଜ୍ଙ୍କ ଝିଅକୁ ବିବାହ କରିଥିଲି, ଯାହାର ନାମ ଥିଲା ଡଲି। ମୁଁ ଯେତେବେଳେ ଡଲିକୁ ବାହା ହେଇ ମୋ ଘରକୁ ଆଣିଥିଲି, ଶିବାନୀ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପ୍ରଥମ ଥର ମୁଁ ଦେଖିଲି ତା ଆଖିରୁ ଲୁହ ବହୁଥିଲା। ମୋତେ ଏବଂ ଡଲିକୁ ଏକାଠି ବାହାଘର ବେଶରେ ଦେଖିବା ପରେ ଶିବାନୀ ସାଙ୍ଗେ ସାଙ୍ଗେ ତା ରୁମ୍କୁ ଯାଇ କବାଟ ବନ୍ଦ କରିଦେଲା। ମୁଁ ଡଲିକୁ ଅନ୍ୟ ଏକ ରୁମ୍କୁ ଆଣି ରଖିଲି। ମୋର ବିବାହିତ ଜୀବନ ଡଲି ସହିତ ବହୁତ ଭଲରେ ଚାଲିଥିଲା। ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାର୍ଟିକୁ ଯାଉଥିଲୁ। ମୁଁ ମଧ୍ୟ ଡଲିକୁ ଦାର୍ଜିଲିଂ ନେଇ ହନିମୁନ୍ ପାଇଁ ଯାଇଥିଲି। ଶିବାନୀ ଖାଲି ମୋ ଘରେ କିଛି ଅଦରକାରୀ ଜିନିଷ ପରି ପଡ଼ି ରହିଥିଲା, ଚାକରାଣୀ ପରି ପଡ଼ି ରହିଥିଲା। ଡଲି କେବଳ ନିଜ ଉପରେ ଧ୍ୟାନ ଦିଏ। ତାକୁ ଘରଫର ସଜେଇବା କି ରୋଷେଇ କରିବାରେ କିଛି ମାନେ ନଥାଏ। ମୁଁ ବେଳେବେଳେ ଭାବୁଥିଲି, ଯଦି ଶିବାନୀ ସେଠାରେ ନଥାନ୍ତା, ତେବେ ଘରଟି କେବେଠାରୁ ଡଲିଙ୍କର ହୋଇଯାଇଥାନ୍ତା। ଯେତେବେଳେ ମୁଁ ସକାଳୁ ଉଠି କୋର୍ଟକୁ ଯାଏ, ଡଲି ସେମିତି ଶୋଇଥାଏ। ସେ ମୋତେ ପୂର୍ବରୁ ସଫା ସଫା କହିଦେଇଥିଲା ଯେ ରାନ୍ଧିବା ମୋତେ ଜଣା ନାହିଁ, ତେଣୁ ମୋର କୌଣସି କାମ ପାଇଁ ତାକୁ କେବେ ବି ଉଠାଏନି। ସେମିତି ବି ମୋର ତାକୁ ଡାକିବାକୁ କୌଣସି ଆବଶ୍ୟକତା ବି ନଥିଲା, କାରଣ ଶିବାନୀ ସେଠାରେ ମୋର ସମସ୍ତ କାର୍ଯ୍ୟ କରିବାକୁ ଥିଲା। କିନ୍ତୁ ଥରେ ଶିବାନୀ ଜ୍ୱରରେ ପଡ଼ିଥିଲା। ସେ ଦିନସାରା ଜ୍ୱରରେ ଶୋଇଥିଲା। ହେଲେ ଡଲି ମୋତେ ଏହା କିଛି ମଧ୍ୟ କହିନଥିଲା। ଘରେ ପଶୁ ପଶୁ ଜିନିଷପତ୍ର ଖେଳାମେଳା ହୋଇ ପଡ଼ିଥିବାର ଦେଖି ମୁଁ ଯେତେବେଳେ ପଚାରିଲି, ଶିବାନୀ କେଉଁଠାରେ ଅଛି, ଏହି ଘରର କି ଅବସ୍ଥା ହେଇଛି, ସେ କ'ଣ ଏସବୁକୁ ସଜାଡ଼ି ପାରୁନି? ଶିବାନୀ, ଶିବାନୀ ଏହା କହି ଚିଲେଇବାକୁ ଲାଗିଲି। ଏହା କହି ଚିଲେଇବାକୁ ଲାଗିଲି। ସେତେବେଳେ ଡଲି କହିଲା, ସେ ଘରର ଅବସ୍ଥା କ'ଣ ଦେଖିବ? ମହାରାଣୀ 2 ଦିନ ହେଲା ଜ୍ୱରରେ ପଡ଼ିଛନ୍ତି। କେଜାଣି କେବେ ତାର ଜ୍ୱର ଭଲ ହେବ ଆଉ ଘର ସଫା କରିବ। ମୁଁ ଏସବୁ କାମ କରିପାରିବି ନାହିଁ। ଏହା କହି ସେ ଶୋଇବାକୁ ପଳେଇଥିଲା। ଯେତେବେଳେ ମୁଁ ଶୁଣିଲି ଶିବାନୀକୁ ଜ୍ୱର ହେଇଛି, ମୁଁ ଭାବିଲି ଥରଟେ ଯାଇକି ତାକୁ ଦେଖି ଆସିବି। ମୋର ହୃଦୟରେ ତା ପ୍ରତି ପ୍ରେମ ନଥିଲା, ସେଇଟା ବୋଧହୁଏ ସହାନୁଭୂତି ଥିଲା। ମୁଁ ଶିବାନୀ ପାଖକୁ ଯାଉଥିବା ବେଳେ ଡଲି ପଚାରିବାକୁ ଲାଗିଲା, ତୁମେ କେଉଁଠାକୁ ଯାଉଛ? ମୁଁ କହିଲି, ଶିବାନୀ ଅସୁସ୍ଥ, ତେଣୁ ମୁଁ ଯାଇ ତାକୁ ଟିକେ ଦେଖିବା ଉଚିତ। 2 ଦିନ ହେଲା ସେ ଜ୍ୱରରେ ଥରୁଛି, ଅଥଚ ତୁମେ ମୋତେ ପୂର୍ବରୁ କାହିଁକି କହିଲନି? ଯଦି ମୁଁ ଦିନରେ ଜାଣିଥାନ୍ତି, ତାକୁ ଡାକ୍ତରଙ୍କୁ ଦେଖେଇକି ନେଇଯାଇଥାନ୍ତି। ମୋ ପାଟିରୁ ଏସବୁ ଶୁଣିକି ଡଲି ମୋ ଉପରେ ରାଗିକି କହିଲା, ସେ ବୁଢ଼ୀ ମରୁଛି ଯଦି ମରିଯାଉ। ହୁସିଆର, ତମେ ଯଦି ଶିବାନୀ ପାଖକୁ କିଛି କ୍ଷଣ ପାଇଁ ବି ଯାଅ, ତାହେଲେ ମୁଁ ଏହାକୁ ସହ୍ୟ କରିପାରିବିନି। ମୁଁ ଆଚମ୍ବିତ ହୋଇ କହିଲି, ତୁମେ ଏସବୁ କ'ଣ କହୁଛ ଡଲି? ତୁମ ମୁଣ୍ଡ ଠିକ୍ ଅଛି ତ? ଆମେ ଘରେ ଗୋଟେ ଚାକରାଣୀଟେ ରଖିଲେ ବି ତାର ଦେହ ଖରାପ ହେଲେ ତାକୁ ଔଷଧ ଦେଇ ତାର ହାଲଚାଲ ବୁଝିବା ଆମ କର୍ତ୍ତବ୍ୟ। ଆଉ ଶିବାନୀ ତ ମୋ ପ୍ରଥମ ସ୍ତ୍ରୀ। ଯଦିଓ ମୁଁ ତାକୁ କେବେ ସ୍ତ୍ରୀର ସ୍ଥାନ ଦେଇନାହିଁ, ତଥାପି ମାନବିକତା ହିସାବରେ ତା କଥା ବୁଝିବା ଆମର ଦାୟିତ୍ୱ କି ନୁହେଁ, ତୁମେ କୁହ? ଏହା କହି ମୁଁ ଶିବାନୀ ରୁମ୍ ଆଡ଼କୁ ଗଲି। ସେଠାକୁ ଯାଇକି ଦେଖେ ତ ସେ ଜ୍ୱରରେ କମ୍ପୁଛି। ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଦୌଡ଼ି ଯାଇ ତା ପାଇଁ କ୍ଷୀର ଗ୍ଲାସଟେ ଉଷୁମ କରି ଆଣିଲି। ଶିବାନୀକୁ ଖଟରୁ ଉଠେଇକି କ୍ଷୀର ପିଆଇ ଔଷଧ ଖୁଆଇଦେଲି। ମୋର ଏତିକି ଟିକେ ସହାନୁଭୂତି ଦେଖି ତାର ମୁହଁରେ ସ୍ମିତ ହସ ଖେଳିଗଲା। ମଳିନ ପଡ଼ିଥିବା ଆଖିଟା ହଠାତ୍ ଚମକିଲା ଏବଂ ସେ କହିଲା, ତୁମେ କାହିଁକି ଏତେ କଷ୍ଟ କରୁଥିଲ ମୋ ପାଇଁ? ମୁଁ ନିଜକୁ ସମ୍ଭାଳି ପାରିଥାନ୍ତି। ମୁଁ କହିଲି, ଯଦି ତୁମେ ଟିକେ ଆଗରୁ ଜଣାଇଥାନ୍ତ ଯେ ତୁମର ଜ୍ୱର ହେଇଛି, ତାହେଲେ ମୁଁ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯାଇଥାନ୍ତି। ହଠାତ୍ ସେ ମୋ ହାତ ଧରି ମୋ ଛାତିରେ ଲାଗିକି ବହୁତ ଜୋରରେ କାନ୍ଦିବାକୁ ଲାଗିଲା।
ମୋ ଛାତିରେ କିଏ ଗୋଟେ ଝଟକା ଦେଲା ପରି ଅନୁଭବ ହେଲା ମୋତେ। ଆଜି ଯାଇ ମୁଁ ତାକୁ କେବେ ହେଲେ ଛୁଇଁ ନଥିଲି, ଆଉ ଆଜି ତାର ସ୍ପର୍ଶ ମୋ ଛାତିରେ ଅଜଣା ଶିହରଣ ସୃଷ୍ଟି କରୁଥିଲା। ସେ କାନ୍ଦି କାନ୍ଦି ମୋତେ କହିଲା, ଆଉ ମୋ ଦ୍ୱାରା ହବନି, ମୁଁ ବହୁତ ଥକି ଗଲିଣି ସୁଧୀର। ତାର ହାତ ଦୁଇଟା ଯେମିତି ନିଆଁ ପରି ଜଳୁଥିଲା, ସେପରି ଅନୁଭବ ହେଉଥିଲା। ଠିକ୍ ସେହି ସମୟରେ ରୁମ୍ର କବାଟ ଖୋଲିଲା। ଡଲି କବାଟ ପାଖରେ ଠିଆ ହୋଇଥିବାର ଦେଖି ଶିବାନୀ ମୋ ହାତ ଛାଡ଼ି ଦେଇଥିଲା। ଡଲି କ୍ରୋଧିତ ହୋଇ ମୋ ପାଖକୁ ଆସି କହିଲା, ତୁମେ ଏହି ବୁଢ଼ୀ ପ୍ରତି ସମବେଦନା ଜଣାଉଛ, ଏଠାରୁ ଉଠ ଏବଂ ମୋ ସହିତ ଆସ। ଆଉ ସାବଧାନ, ଯଦି କେବେ ମୁଁ ତୁମକୁ ଏହି ସ୍ତ୍ରୀ ଲୋକ ସହିତ ପୁଣି ଦେଖିଲି, ତାହେଲେ ସେଦିନ ତୁମର ଦିନେକୁ ମୋର ଦିନେ ହେବ। ତୁମେ ଯେପରି ଭାବୁଛ କଥାଟା ତା ନୁହେଁ। କିନ୍ତୁ ସେ ତ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲା। ସେ ମୋତେ କହିଲା, ଆଜି ଶିବାନୀକୁ ଛାଡ଼ପତ୍ର ଦିଅ, ନହେଲେ ତାକୁ ନେଇ ଗାଁରେ ଛାଡ଼ି ଆସ। ମୁଁ ତାକୁ ଆଉ ଗୋଟେ ମୁହୂର୍ତ୍ତ ବି ଏହି ଘରେ ସହିପାରିବି ନାହିଁ। ମୁଁ ତାକୁ କହିଲି, ମୁଁ ତୁମକୁ ପୂର୍ବରୁ କହିଛି ଯେ ଶିବାନୀକୁ ଏ ଘରେ ସାହାରା ଦେବାକୁ ମୁଁ ବାଧ୍ୟ। ଏହି ଶିବାନୀ ହେତୁ ମୋ ଭଉଣୀର ଘର ସଂସାର ଆଜି ଯାଇ ଭଲରେ ଅଛି। ଆଉ ଯଦି ମୁଁ ତାକୁ ଗାଁକୁ ପଠାଇଦେବି ଏବଂ ଯଦି କେହି ମୋର ଦ୍ୱିତୀୟ ବିବାହ କରିଥିବାର କଥା ସୂଚନା ପାଇଯାଆନ୍ତି, ତେବେ ମୋ ଭଉଣୀର ସ୍ୱାମୀ ବି ମୋ ଭଉଣୀ ପାଇଁ ଗୋଟେ ସଉତୁଣୀ ନେଇ ଆସିବ। ଏସବୁ କହି ମୁଁ ଡଲିକୁ ଚୁପ୍ କରିଦେଲି। ସମୟର ଚକ ଗଡ଼ି ଚାଲୁଥାଏ। ଏହା ଭିତରେ ଆମର ବିବାହ 1 ବର୍ଷ ବିତିଗଲାଣି ଏବଂ ଗୋଟିଏ ପିଲାପିଲି ହେଲାନି। କେବେଠୁ ଚାହିଁ ବସିଛି ବୋଉ ନାତି ମୁହଁ ଦେଖିବାକୁ। ଯେତେବେଳେ ମୁଁ ତାକୁ ଡାକ୍ତରଙ୍କୁ ଦେଖା କରିବାକୁ କହିଲି, ସେ ମୋତେ କହିଲା, ମୁଁ ଏବେ ପିଲାପିଲି କରିକି ମୋ ଶରୀରର ସୁନ୍ଦରତା ନଷ୍ଟ କରିବାକୁ ଚାହୁଁନି। ମୁଁ ଆହୁରି 5-6 ବର୍ଷ ପର୍ଯ୍ୟନ୍ତ ମୋ ଜୀବନକୁ ଉପଭୋଗ କରିବାକୁ ଚାହୁଁଛି। ମୁଁ କହିଲି, ମୋ ମା ବାପା ଗୋଟେ ନାତି ନାତୁଣୀ ଦେଖିବାକୁ ଚାହୁଁଛନ୍ତି, ଆଉ ତୁମେ କହୁଛ ଆହୁରି 5-6 ବର୍ଷ ଜୀବନ ଉପଭୋଗ କରିବ? ଏହା କିଭଳି କଥା କହୁଛ ତୁମେ? ମୋ ମା ବାପାଙ୍କ ଖୁସି ତୁମ ପାଇଁ କ'ଣ କିଛି ନୁହେଁ? ଡଲି କହିଲା, ଦେଖ, ମୁଁ ମୋ ନିଜ ସର୍ତ୍ତରେ ମୋ ଜୀବନ ବଞ୍ଚିବାକୁ ଚାହେଁ। ତୁମେ ମୋତେ ପିଲାପିଲି କଥା କହି ଅଯଥା ମୁଣ୍ଡ ଖରାପ କରନି। ଏବେ କିଛି ଦିନ ହେବ ମୁଁ ଅନୁଭବ କରୁଥିଲି ଡଲି ଏକାକୀ ପାର୍ଟିକୁ ଯାଉଥିଲା ଏବଂ ତାପରେ ମୁଁ ଜାଣିଲି ଯେ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ଅନେକ ପୁଅ ସାଙ୍ଗ ମଧ୍ୟ ଅଛନ୍ତି। ମୁଁ ଯେତେବେଳେ ଏହାକୁ ବିରୋଧ କଲି, ସେ କହିଲା ଯେ ତୁମେ ତୁମର ଆଉ ଗୋଟେ ସ୍ତ୍ରୀକୁ ଘରେ ରଖୁଛ, କିନ୍ତୁ ମୋତେ ଆଉ କୌଣସି ପୁଅ ସହିତ କଥାବାର୍ତ୍ତା କରୁଥିବାର ମଧ୍ୟ ଦେଖିପାରିବ ନାହିଁ। ଦେଖ, ମୁଁ ଏହି ପୁରୁଣା ଯୁଗର ଚିନ୍ତାଧାରାକୁ ପସନ୍ଦ କରେ ନାହିଁ। ଏସବୁ ଆମ ସର୍କଲରେ ଚଳେ। କେଉଁ ପୁଅ ସହ ସମୟ କାଟିବା, କିଛି ସମୟ ଏକାଠି ରହିବାରେ, ବୁଲିବାରେ, ପାର୍ଟି କରିବାରେ କୌଣସି ଅସୁବିଧା ନାହିଁ। ତୁମର ବି ଆଉ ଗୋଟେ ସ୍ତ୍ରୀ ଅଛି। ମୁଁ କ'ଣ ସବୁବେଳେ ଦେଖୁଛି କି ଯେ ତୁମେ ତା ସହିତ କ'ଣ କରୁଛ କି କରୁନ? ଏସବୁ ଶୁଣିକି ମୁଁ ଚୁପ୍ ହେଇଗଲି। ଦିନେ ଡଲି ଆସିକି ମୋତେ କହିଲା ଯେ ବିଦେଶକୁ ବୁଲିବାକୁ ଯାଉଛି ତା ସାଙ୍ଗମାନଙ୍କ ସହ। ତୁମେ ରାଜି ଥାଅ କି ନଥାଅ, ମୁଁ ନିଶ୍ଚିତ ଯିବି। ଯେତେବେଳେ ମୁଁ ଏସବୁ ଡଲି ବାପାଙ୍କୁ କହିଲି, ସେ ମଧ୍ୟ କହିଲେ ଯେ ତୁମେ ମୋ ଝିଅ ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ ନୁହେଁ। ଯଦି ସେ ଯିବାକୁ ଚାହୁଁଛି ତେବେ ତାକୁ ଛାଡ଼ିଦିଅ। ଏମିତି ଏମିତି ହୋଇ ଡଲିର ଅଭଦ୍ରାମି ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। ସେ ବହୁତ ରାତି ଯାଏ ପାର୍ଟି କରୁଥିଲା, ମଦ ପିଉଥିଲା, ଆଉ ଏବେ ତ ତାର ପୁଅ ସାଙ୍ଗମାନେ ତାକୁ ଘରକୁ ଛାଡ଼ିବାକୁ ବି ଆସୁଥିଲେ। ଡଲି ବାପା ମା ମଧ୍ୟ ତାର ଏହି ଆଚରଣକୁ ସୋସାଇଟି ଚଳଣିର ଆଖ୍ୟା ଦେଇଥିଲେ। ସବୁଦିନ ତାର ମୋର ଝଗଡ଼ା ହେବାକୁ ଲାଗିଲା। ସେତେବେଳେ ଶେଷରେ ମୁଁ ଥକି ଯାଇ ତାକୁ ବିଦେଶ ଚାଲିଯିବାକୁ କହିଲି। ସେ କେବେ ମୋର ଖୁସି ବିଷୟରେ ଚିନ୍ତା କରୁନଥିଲା। ସେ ତାର ବହୁତ ଖୁସିରେ ସାଙ୍ଗମାନଙ୍କ ସହ ବିଦେଶ ଚାଲିଯାଇଥିଲା। ସେ ଚାଲିଗଲା ପରେ ମୁଁ ଏବେ ପ୍ରାୟ ମାନସିକ ଅଶାନ୍ତିରେ ରହୁଥିଲି, ତେଣୁ ପ୍ରାୟତଃ ଘରେ ରହୁଥିଲି। କିନ୍ତୁ ସେହି ଦିନମାନଙ୍କରେ ମୁଁ ଦେଖିଲି ଶିବାନୀ ବହୁତ ଅସୁସ୍ଥ ଅନୁଭବ କରୁଥିଲା। ସେ ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ହୋଇଯାଇଥିଲା। ତାର ରଙ୍ଗ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା, ଆଖି ତଳେ କଳା ପଡ଼ିଯାଇଥିଲା। ତାକୁ ପ୍ରାୟ ସବୁବେଳେ ଜ୍ୱର ଲାଗି ରହୁଥିଲା। ଯେତେବେଳେ ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେବାକୁ କହିଲି, ସେ ମନା କରିଦେଲେ। ଜ୍ୱର ହେବା ସତ୍ତ୍ୱେ ସେ ମୋର ସମସ୍ତ କାମ କରୁଥିଲା। ଥରେ ମୁଁ ରାତିରେ ମୋର ଗୋଟିଏ କୋର୍ଟ ମାମଲା ଅଧ୍ୟୟନ କରୁଥିଲି। ସେତେବେଳେ ମୁଁ ଗୋଟେ କାହାକୁ କାନ୍ଦୁଥିବାର ଶୁଣିବାକୁ ପାଇଲି। ଅଧ୍ୟୟନ ରୁମ୍ରୁ ମୁଁ ନିଜେ ଭଲ ଭାବରେ ଶୁଣିବାକୁ ଚେଷ୍ଟା କଲି। ସେ କାନ୍ଦଟି ଶିବାନୀର ଥିଲା। ସେ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି କହୁଥିଲା, ହେ ପ୍ରଭୁ, ମୋର ଦୋଷ କ'ଣ? ପ୍ରଥମେ ମୋତେ ସୁଧୀରକୁ ବଳପୂର୍ବକ ବିବାହ କରେଇ ଦିଆଗଲା।
ମୋତେ ଏହି ପୁରୁଣା ପରମ୍ପରାର ଶିକାର ହେବାକୁ ପଡ଼ିଥିଲା। ମୋର ବିବାହ ବୟସ ଅତିବାହିତ ହୋଇଯାଇଥିଲା, କାରଣ ମୋ ଭାଇକୁ କେଉଁଠି ମନଲାଖି ଝିଅ ମିଳୁନଥିଲା। ଆଉ ଯେଉଁଠି ତାର ମନଲାଖି ଝିଅ ମିଳିଲା, ସେଠି ତାର ଭାଇର ବୟସ ମୋ ଠାରୁ 11 ବର୍ଷ ସାନ। ଏସବୁ ଶୁଣିକି ମୁଁ ପ୍ରଥମେ ବହୁତ ମର୍ମାହିତ ହୋଇଥିଲି। ମୋର ବିବାହକୁ ନେଇକି କେତେ ଯେ ସ୍ୱପ୍ନ ଥିଲା, ହେଲେ ମୁଁ ସେସବୁକୁ ନିଜ ଭିତରେ ଚାପିଦେଲି କେବଳ ମୋ ଭାଇର ଖୁସି ପାଇଁ। ମୋର ବୟସ ବି 27 ବର୍ଷ ହୋଇଯାଇଥିଲା, ଆଉ ମୁଁ ଚାହୁଁନଥିଲି ମୋ ଭାଇ ମୋ ପାଇଁ ତାର ମନଲାଖି ଝିଅକୁ ହରେଇ ଦେଉ। ମୋ ମନରେ ବି ବହୁତ ଇଚ୍ଛା ଥିଲା ମୋତେ ଏମିତି ଗୋଟେ ଜୀବନସାଥୀଟେ ମିଳୁ, ଯିଏ ମୋର ସମସ୍ତ ଦୁଃଖ ଏବଂ ଖୁସିରେ ମୋର ସାଥ ଦେଇଥାନ୍ତା। ଏପରି ଜଣେ ବନ୍ଧୁ ଯାହା ସହ ମୁଁ ମୋର ହୃଦୟର ସବୁ କଥା କହିପାରିଥାନ୍ତି, ଯାହାକୁ ମୁଁ ମନ ଭରି ଭଲ ପାଇବା ଦେଇଥାନ୍ତି, ଆଉ ସିଏ ମଧ୍ୟ ମୋତେ ମନ ଭରି ଭଲ ପାଇବା ଦେଇଥାନ୍ତା, ଯିଏ ମୋର ସାଥୀ ହୋଇଥାନ୍ତା। କୁନି କୁନି ପିଲାକୁ ମୁଁ ଏହି ଗର୍ଭରେ ଧାରଣ କରିଥାନ୍ତି ଆଉ ମା ହେବାର ସୌଭାଗ୍ୟ ପାଇଥାନ୍ତି। ହେଲେ ମୋର ସେ ଭାଗ୍ୟ କାହିଁ? ମୋ ସ୍ୱାମୀ ତ ମୋ ପାଖରେ ବସିବାକୁ ମଧ୍ୟ ପସନ୍ଦ କରୁନଥିଲେ। ସେ ବି କ'ଣ ଆଉ କରିଥାନ୍ତେ? ତାଙ୍କର ତ ବିବାହର ବୟସ ବି ହୋଇନଥିଲା। ଆଉ ଯେତେବେଳେ ବିବାହ ବୟସ ହୋଇଗଲା, ସେତେବେଳେ ସେ ତାଙ୍କ ବୟସର ଗୋଟେ ଝିଅ ସହ ବିବାହ କରିନେଲେ, ଯାହାଙ୍କ ସହ ସେ ଖୁସିରେ ନିଜ ଜୀବନ ବିତଉଛନ୍ତି। ତାଙ୍କର ପୁରା ଅଧିକାର ଅଛି ଖୁସିରେ ତାଙ୍କ ଜୀବନ ବିତେଇବାର, ମୋର ସେଥିରେ କୌଣସି ଆପତ୍ତି ନାହିଁ। ହେଲେ ହେ ଭଗବାନ, ତୁମେ ମୋତେ କାହିଁକି ଜନ୍ମ ଦେଲ? ଯଦି ତୁମେ ମୋ ପାଇଁ ସାଥୀଟିଏ କରିନାହଁ, ଆଜି ଯାଇ ମୁଁ ମୋ ହୃଦୟର ସମସ୍ତ ବେଦନାକୁ ଚାପି ରଖୁଛି, କାରଣ ମୋ ପାଖରେ କେହି ସାଥୀଟିଏ ବି ନାହାନ୍ତି ଯେ ଯାହା ସହ ମୁଁ ମୋର ହୃଦୟର କଥା କହିପାରିବି। ସୁଧୀରଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ, କିନ୍ତୁ ଏହି ବାହାଘରର ରୀତିନୀତି ମୋ ଜୀବନକୁ ନଷ୍ଟ କରିଦେଇଛି। ମୋର ଦୋଷ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଆଜି ଯେଉଁ ବୟସର ପାହାଚରେ ମୁଁ ପହଞ୍ଚିଛି, ସେଠାରେ ମୋର ଜଣେ ସାଥୀ ଦରକାର, ଯାହା କାନ୍ଧରେ ମୁଣ୍ଡ ରଖି ମୁଁ ମୋର ସମସ୍ତ ଦୁଃଖ ପ୍ରକାଶ କରିପାରିବି। ହେଲେ ମୋ ଦୁଃଖ ଶୁଣିବାକୁ କେହି ନାହାନ୍ତି ପ୍ରଭୁ, କେବଳ ତୁମ ଛଡ଼ା। ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ଯଦି ସମ୍ଭବ ହୁଏ ତେବେ ମୋତେ ନେଇଯାଅ ତୁମ ପାଖକୁ। ଆଉ ଏଠାରେ ମୋର ବଞ୍ଚିବାର ଇଚ୍ଛା ନାହିଁ କି କେଉଁ ଜୀବନ ସାଥୀଟିଏ ବି ମୋର ଆଉ ଦରକାର ନାହିଁ। କବାଟ ଏପଟେ ମୁଁ ଏସବୁ ଶୁଣିଲା ପରେ ମୋତେ ବହୁତ କଷ୍ଟ ଲାଗୁଥିଲା। ମୁଁ କେବେ ଭାବିନଥିଲି ଯେ ଯେମିତି ମୋ ପ୍ରତି ଅନ୍ୟାୟ ହେଇଛି, ସେମିତି ତା ସହ ମଧ୍ୟ ଅନ୍ୟାୟ ହେଇଛି। ସବୁ ଝିଅ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କଠାରୁ ବଡ଼ ହେଇଥାଉ, ଆଉ ଆଜି ଯଦି ଶିବାନୀ ତାଠାରୁ ବଡ଼ ଲୋକଟିଏକୁ ବାହା ହୋଇଥାନ୍ତା, ତାହେଲେ ଆଜି ସେ ଘର ସଂସାର କରି ସୁଖରେ ଦିନ କାଟୁଥାନ୍ତା। ମୁଁ ତାକୁ ସହାନୁଭୂତି ଦେବା କଥା ଦୂରରେ ଥାଉ, ତାକୁ କେବେ ଆଡ଼ ଆଖିରେ ବି ଥରଟେ ଦେଖିନଥିଲି। ଏହା ସତ୍ତ୍ୱେ ବି ସେ କେବେ ହେଲେ କୌଣସି କଥା ତା ଘରେ ପ୍ରକାଶ କରିନି। ଓଲଟା ସବୁବେଳେ ମୋର ଆଉ ମୋ ପରିବାରର ଗୋଟେ ଭଲ ବୋହୂଟେ ପରି ଯତ୍ନ ନେଇଛି। ସେ ଯଦି ଚାହିଁଥାନ୍ତା, ତା ଘରେ ଏସବୁ କହିକି କେବେଠୁ ମୋ ଘରୁ ପଳେଇ ଯାଇପାରିଥାନ୍ତା। ମୋ ଭଉଣୀର ଘର ଭାଙ୍ଗିବାକୁ ତାକୁ 2 ମିନିଟ୍ ମଧ୍ୟ ଲାଗିନଥାନ୍ତା। ହେଲେ ସେ କେବେ ହେଲେ କୌଣସି କଥା ପ୍ରକାଶ କରିନି। ଓଲଟା ମୋ ମା ଠାରୁ କେତେଥର ବାଞ୍ଝ ହେବାର ଆଖ୍ୟା ପାଇ ମଧ୍ୟ ମୁଣ୍ଡ ପୋତି ସହି ନେଇଛି। ଆଜି ଯାଏ ସ୍ନେହ ଭଲ ପାଇବା କି ଟିକେ ସମ୍ମାନ ମଧ୍ୟ ତାକୁ ଦେଇନି ମୁଁ, ଆଉ ସେସବୁ ମୁଣ୍ଡ ପୋତି ସହି ନେଉଛି। ସତରେ ସେ କେତେ ମହାନ ଆଉ ମୁଁ କେତେ ସ୍ୱାର୍ଥପର। ମୋତେ ବହୁତ କଷ୍ଟ ଲାଗୁଥାଏ। ଶିବାନୀ କଥା ଭାବି ଭାବି ଛାତି ଭିତର ଫାଟି ଯାଉଥାଏ। ସତରେ ଶିବାନୀ କେତେ ମହାନ, ଆଉ ମୁଁ ତାର ଏହି ମହାନତାକୁ ବୁଝିପାରିଲିନି। ଅଜାଣତରେ ତାକୁ ବହୁତ କଷ୍ଟ ଦେଇଥିଲି। ହୁଏତ ଭଗବାନ ଏହି ଅପରାଧ ପାଇଁ ମୋତେ କେବେ କ୍ଷମା କରିବେନି। ଶିବାନୀକୁ କଷ୍ଟ ଦେଇ ଏମିତି ଗୋଟେ ଝିଅକୁ ବାହା ହେଲି ଯେ ଯିଏ ସଦା ସର୍ବଦା ମୋତେ ଅସଭ୍ୟ ବ୍ୟବହାର କରୁଥିଲା। ଆଜି ଯାଏ କେବେ ସ୍ୱାମୀ ହିସାବରେ ମୋତେ ଉଚିତ ସମ୍ମାନ ବି ଦେଇନି। ହେଲେ ଆଜି ଯାଏ କେବେ ସ୍ୱାମୀ ହିସାବରେ ମୋତେ ଉଚିତ ସମ୍ମାନ ବି ଦେଇନି କି ମୋ ଘର ଲୋକଙ୍କୁ ବି ସେ ଖାତିର କରେନି। ଏପଟେ ଶିବାନୀ ଏତେ ବଡ଼ ଘରର ଝିଅ ହେଇକି ମଧ୍ୟ ମୋ ପାଇଁ ଚାକରାଣୀ ପରି ଖଟୁଛି ବିନା ସ୍ୱାର୍ଥରେ। ମୁଁ ତାକୁ କେବେ ଭଲ ପାଇନଥିଲି, ହେଲେ ଆଜି ମନରେ କିଛି ଅଜବ ଭାବନା ଅନୁଭବ ହେଉଥିଲା। ଇଚ୍ଛା ହେଉଥିଲା ଶିବାନୀକୁ ଛାତିରେ ଲଗେଇ ତାକୁ ବହୁତ ଭଲ ପାଇବା ଦେବାକୁ ଆଉ ତା ଗୋଡ଼ ଧରିକି ଭୁଲ ମାଗିବାକୁ। ଏହାପରେ ମୁଁ ସିଧା ଯାଇ ଶିବାନୀ ଗୋଡ଼ ଧରିକି ଭୁଲ ମାଗିଲି। ତାକୁ କହିଲି, ମୁଁ ତୁମକୁ ଦେଇଥିବା କଷ୍ଟର ତ କିଛି ପ୍ରାୟଶ୍ଚିତ ନାହିଁ, ହେଲେ ଯଦି ପାରିବ ମୋତେ କ୍ଷମା କରିଦେବ।
ମୋତେ ଆଜି ବହୁତ କଷ୍ଟ ଲାଗୁଛି। ମୁଁ ତୁମକୁ ଜଣା ଅଜାଣତାରେ ବହୁତ କଷ୍ଟ ଦେଇଛି। ମୁଁ କେବେ ହେଲେ ତୁମର ମହାନତାକୁ ବୁଝିବାକୁ ଚେଷ୍ଟା କରିନି। ହେଲେ ତୁମେ ଚୁପଚାପ ବିନା ସ୍ୱାର୍ଥରେ ମୋର ଆଉ ମୋ ପରିବାରର ସେବା କରିଆସିଛ। କେବେ କୌଣସି କଥାର ଆପତ୍ତି ପ୍ରକାଶ କରିନ। ଆଉ ଏହିଭଳି ବାଞ୍ଝ ଭଳି କଥା ଶୁଣିବା ପରେ ମଧ୍ୟ ଖୁସି ଖୁସି ମୋ ଘରେ ଚାକରାଣୀ ପରି ଖଟୁଥିଲ। ମୋର ଦ୍ୱିତୀୟ ବିବାହରେ ମଧ୍ୟ ତୁମେ କେବେ ଆକ୍ଷେପ କରି କଥା ହେଇନ। ଓଲଟା ଡଲିର ସବୁ ଗାଳିମନ୍ଦକୁ ମୁଣ୍ଡ ପୋତି ସହି ନେଇଛ। ତୁମେ ମଣିଷ ନା ଦେବୀ, ସେ କଥା ମୁଁ ବୁଝିପାରୁନି। ହେଲେ ଆଜି ମୁଁ ତୁମକୁ କଥା ଦେଉଛି, ଆଜିଠାରୁ ମୁଁ ମୋର ସବୁ ଅପରାଧ ପ୍ରାୟଶ୍ଚିତ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବି ଆଉ ତୁମକୁ ଖୁସିରେ ରଖିବି। ମୋତେ କ୍ଷମା କରିପାରିବ କି? ସେ ମୋର ଏମିତି କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ହଠାତ୍ ମୋ ଠାରୁ ପାଦ ପଛକୁ ଫେରେଇ ନେଲା। କହିଲା, ତୁମେ ଏହା କ'ଣ କରୁଛ ସୁଧୀର? ମୋ ଗୋଡ଼ ଧରୁଛ? ମୋତେ ପାପ ଲାଗିବ। ତୁମେ ମୋ ଠାରୁ ସାନ ହେଲେ ବି ସମ୍ପର୍କରେ ମୋର ସ୍ୱାମୀ। ତୁମେ ମୋର ଗୋଡ଼ ଧରିଲେ ମୋତେ ପାପ ଲାଗିବ। ଆଉ ବାକି ରହିଲା ଭଲ ପାଇବା କଥା, ତୁମେ ଭୁଲି ଯାଉଛ ତୁମେ ଡଲିର ସ୍ୱାମୀ, ଆଉ ସେ ଏବେ ଘରେ ନାହିଁ। ତୁମର ଆଉ ମୋର ସମ୍ପର୍କରେ କୌଣସି ମେଳ ଖାଉନି। ମୋ ଉପରେ ଦୟା ଦେଖାଇ ମୋତେ ଛୋଟ କରନି। ମୋ ଭାଗ୍ୟରେ ଯାହା ଅଛି ମୁଁ ତାକୁ ସ୍ୱୀକାର କରିନେଇଛି। ମୋର ତୁମ ଉପରେ କିଛି ବି ଅଭିମାନ ନାହିଁ କି ତୁମଠାରୁ କିଛି ଅଭିଳାଷ ମଧ୍ୟ ନାହିଁ। ରାତି ଅନେକ ହେଲାଣି, ଯାଅ ଶୋଇପଡ଼। ହେଲେ ମୁଁ ତା ହାତ ଧରିକି ତାକୁ ନିଜ ଆଡ଼କୁ ଟାଣି ଆଣିଲି ଆଉ ତାକୁ ଛାତିରେ କୁଣ୍ଢେଇ ଧରିଲି। ଜାଣିପାରୁନଥିଲି ସେଇଟା ମୋର ଶିବାନୀ ପ୍ରତି ପ୍ରେମ ଥିଲା ନା ସହାନୁଭୂତି। ହେଲେ ଯାହା ବି ଥିଲା ମୋତେ ବହୁତ ତୃପ୍ତିର ଅନୁଭବ କରାଉଥିଲା। ତାକୁ ଆଉ ନିଜଠୁ ଦୂରେଇବା ମୋ ପାଇଁ ସମ୍ଭବ ହେଉନଥିଲା। ମୋତେ ଅନୁଭବ ହେଉଥିଲା ତା ଆଖିରୁ ବହୁଥିବା ଅଶ୍ରୁଧାରା, ତାର ହୃଦୟର ସ୍ପନ୍ଦନ, ଚାପି ହୋଇ ରହିଥିବା ତାର କୋହ, ବେଦନା ଆଉ ଯନ୍ତ୍ରଣା ମୁଁ ସବୁ ଅନୁଭବ କରିପାରୁଥିଲି। ମୁଁ ତାକୁ ତାର ପତ୍ନୀ ହେବାର ଅଧିକାର ଦେବାକୁ ଚାହୁଁଥିଲି। ସେ ଭାବ ବିହ୍ୱଳ ହୋଇଯାଇ କହୁଥିଲା, ମୁଁ ଆଉ କଷ୍ଟ ସହିପାରୁନି ସୁଧୀର। ମୁଁ ତାକୁ କହୁଥାଏ, ମୁଁ ତୁମକୁ ଆଉ କଷ୍ଟ ସହିବାକୁ ଦେବିନି। ତୁମେ ମୋର ସ୍ତ୍ରୀ ହେଇକି ସମ୍ମାନର ସହ ବଞ୍ଚିବ ଆଜିଠୁ। ସେ ହସିକରି କହିଥିଲା ଯେ ଏତେ ସ୍ୱପ୍ନକୁ ରାତି ନାହିଁ। ସେତେବେଳେ ମୁଁ ତା କଥା କିଛି ବୁଝିପାରିଲିନି ଆଉ ତାକୁ ନିଜ କୋଳରେ ଆଲିଙ୍ଗନ କରି ଚୁମ୍ବନ ଦେବାକୁ ଲାଗିଲି। ତାକୁ ଗୋଟେ ସ୍ତ୍ରୀର ଅଧିକାର ଦେଲି। 34 ବର୍ଷ ବୟସରେ ବି ସେ 26 ବର୍ଷର ଝିଅ ପରି ଲାଗୁଥିଲା। ମନ ହେଉଥିଲା ତାକୁ କୁଣ୍ଢେଇକି ଧରିବାକୁ। ଆଉ ତାଠାରୁ ମୁଁ ଦୂରରେ ରହିପାରିବିନି, ଏକଥା ମୁଁ ବୁଝିସାରିଥିଲି। ତେଣୁ ମନେ ମନେ ଚିନ୍ତା କରିନେଇଥିଲି ଡଲିକୁ ମୁଁ ଛାଡ଼ପତ୍ର ଦେଇଦେବି। ସେହିଦିନ ମୁଁ ମୋର ନିତ୍ୟ କର୍ମ ସାରି ଅଫିସ ଯିବାବେଳେ ଶିବାନୀକୁ ଗୁଡ୍ ବାଏ କହିକି ଗଲି। ସେ ବି ଟିକେ ଲାଜେଇଗଲା। ମୋର ମନ ଅଫିସରେ ଲାଗୁନଥିଲା, ସେଥିପାଇଁ ଘରକୁ ଫେରି ଆସିଲି। ଆଉ ଘରକୁ ଆସି ଦେଖେ ତ ଶିବାନୀ ବେହୋସ ହେଇ ତଳେ ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରଖାନା ନେଇଗଲି। ସେଠାରେ ସେ ପୁରା ରାତି ବେହୋସ ହେଇ ରହିଥିଲା। ବହୁତ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ତାକୁ ବ୍ରେନ୍ ଟ୍ୟୁମର ହେଇଛି ଆଉ ତାର ସର୍ଜରୀ ହେଲେ ବି ସର୍ଜରୀ ସକ୍ସେସଫୁଲ୍ ହେବାର ଗ୍ୟାରେଣ୍ଟି 50%। ସର୍ଜରୀ ଛଡ଼ା ତାର କୌଣସି ପ୍ରକାର ଚିକିତ୍ସା ନାହିଁ। ଗୋଟେ ମାସ ଭିତରେ ସର୍ଜରୀ ନହେଲେ ତାର ମୃତ୍ୟୁ ସୁନିଶ୍ଚିତ। ଏସବୁ ଶୁଣିକି ମୋ ପାଦ ତଳୁ ମାଟି ଭୁସୁ ଭୁସୁ ହେଇ ଖସି ପଡ଼ୁଥିଲା। ମୁଁ ବହୁତ କାନ୍ଦିଲି। ହୁଏତ ଏହା ମୋ କୃତ କର୍ମର ଫଳ ଥିଲା। ମୁଁ ଆଜି ଯାଇ ତାକୁ କେବେ ଭଲ ପାଇବା ଦେଇନଥିଲି, ସେଥିପାଇଁ ବୋଧେ ଭଗବାନ ମୋତେ ତା ଭଲ ପାଇବାରୁ ବଞ୍ଚିତ କରେଇଦେଲେ। ଏବେ ତ ଶିବାନୀ ସହ ଜୀବନ ଆରମ୍ଭ କରିଥିଲି, ଆଉ ଗୋଟେ ଦିନରେ ପ୍ରଭୁ ଆମର ସବୁ ଖୁସି ଛଡ଼େଇ ନେଇଯାଉଛ। ପ୍ରଭୁ, ଭୁଲ ମୁଁ କରିଛି ଆଉ କଷ୍ଟ ବି ମୁଁ ପାଇବି। ଯଦି ରୋଗ ହେବା କଥା ମୋତେ ଦିଅ, ହେଲେ ମୋ ଶିବାନୀକୁ ଭଲ କରେଇଦିଅ। ଏହା କହିକି ଭଗବାନଙ୍କ ଆଗରେ ବହୁତ କାନ୍ଦିଲି। ଶିବାନୀକୁ ହୋସ ଆସିଲା ପରେ ସେ ଆଖି ଖୋଲି ମୋତେ କାନ୍ଦୁଥିବାର ଦେଖି ମୋ ହାତ ଧରିକି କହିଲା, କହୁଥିଲି ନା ଏତେ ସ୍ୱପ୍ନକୁ ରାତି ନାହିଁ। ହୁଏତ ଆମର ସମ୍ପର୍କ ଏହି ଯାଏ ହିଁ ଥିଲା। ଭଗବାନ ମୋ ଭାଗ୍ୟରେ ଜୀବନ ସାଥୀର ସୁଖ ଲେଖିନାହାନ୍ତି, ତେଣୁ ମୁଁ କାହିଁକି ଆଶା କରିବି ତୁମ ଭଲ ପାଇବାକୁ? ତୁମେ ମୋତେ ସ୍ତ୍ରୀର ଅଧିକାର ଦେଲେ ସେତିକି ମୋ ପାଇଁ ଯଥେଷ୍ଟ। ମୋର ଆତ୍ମା ତୃପ୍ତି ହେଇଗଲା। ଦୟାକରି କାନ୍ଦନି ସୁଧୀର, ମୋତେ କଷ୍ଟ ହେଉଛି। ଏତିକି ମୋ ଉପରେ ଉପକାର କର, ଆଉ କାନ୍ଦନି। ଯେତିକି ଦିନ ମୁଁ ବଞ୍ଚିବି ମୋତେ ବହୁତ ଭଲ ପାଇବା ଦିଅ। ଏହାପରେ ମୁଁ ତାକୁ ଡିସଚାର୍ଜ କରେଇକି ଘରକୁ ଆଣିଲି।
ଶିବାନୀ ଆଗରୁ ଜାଣିଥିଲା ତାର ରୋଗ ବିଷୟରେ, ସେଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲା। ଏବେ ମୁଁ ଠିକ୍ ବୁଝିପାରୁଥିଲି, ଏଇଥିପାଇଁ ସେଦିନ ସେ ଠାକୁରଙ୍କ ସାମ୍ନାରେ କାନ୍ଦୁଥିଲା। ମୁଁ ତାର ଏବେ ବହୁତ ଯତ୍ନ କରୁଥିଲି ଆଉ ଭଲ ପାଇବା ତାକୁ ଦେଉଥିଲି ଆଉ ତାକୁ ବଞ୍ଚିବା ପାଇଁ ପ୍ରାଣପଣେ ଚେଷ୍ଟା ଚଲେଇଥିଲି। ଇଣ୍ଟରନେଟରେ ବହୁତ ଖୋଜିବା ପରେ ବିଦେଶରେ ଗୋଟେ ଭଲ ସର୍ଜନଙ୍କ ଠିକଣା ପାଇଲି ଆଉ ଶିବାନୀକୁ ବିଦେଶ ନେଇକି ଗଲି। ସେଠାରେ ସେହି ଡାକ୍ତର ଆଧୁନିକ ଉପକରଣମାନଙ୍କରେ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ମଧ୍ୟ ଏଇ କଥା କହିଥିଲେ। ଶେଷରେ ଗୋଟେ କଥା କହିଲେ, ଯଦି ଶିବାନୀକୁ ବଞ୍ଚେଇବାକୁ ଚାହୁଁଛନ୍ତି ତେବେ ସର୍ଜରୀ ଏକମାତ୍ର ବାଟ, କିନ୍ତୁ ଏହାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେ ବଞ୍ଚିଯିବ। ହେଲେ ବି ଆମକୁ ରିସ୍କ ନେବାକୁ ପଡ଼ିବ, ନହେଲେ ମୃତ୍ୟୁ ସୁନିଶ୍ଚିତ। ଶିବାନୀକୁ ସେମିତି ହରାଇବା ଅପେକ୍ଷା ମୁଁ ଶେଷ ଥର ରିସ୍କ ନେବା କଥା ଚିନ୍ତା କଲି। ଏମିତି ଦିନକୁ ଦିନ ତାକୁ ମରୁଥିବାର ମୁଁ ଦେଖିପାରୁନଥିଲି। ସେହି ସର୍ଜନଙ୍କ ହ୍ୟାଣ୍ଡ ବହୁତ ଭଲ ଆଉ ସେ କେବେ ଆଜି ଯାଏ କେଉଁ ସର୍ଜରୀ ବିଫଳ ହୋଇନାହାନ୍ତି। ଶିବାନୀ ବି ମୋ ସହ ଏକମତ ହେଲା ଆଉ ସର୍ଜରୀ ପାଇଁ ଗଲୁ। ଦୀର୍ଘ ସମୟ ସର୍ଜରୀ ପରେ ଡାକ୍ତର କହିଲେ, ଶିବାନୀ ସର୍ଜରୀ ସକ୍ସେସଫୁଲ୍ ହେଇଛି, ହେଲେ ଆଗାମୀ 2 ଦିନ ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାପରେ ତାକୁ ହୋସ୍ ଆସିଲା ଆଉ ଡାକ୍ତରଙ୍କ କହିବା ମୁତାବକ ତା ଦେହ ଭଲ ହେବାରେ ଆସ୍ତେ ଆସ୍ତେ ସୁଧାର ଆସିଲା। ଯେତେବେଳେ ଡାକ୍ତର ମୋତେ ଅନୁମତି ଦେଲେ ତା ପାଖକୁ ଯିବାକୁ, ମୋର ଖୁସିର ସୀମା ରହିଲାନି। ମୁଁ ତାକୁ ଚୁମ୍ବନ ଦେଇ ଆଲିଙ୍ଗନ କରି ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲି। ସେ ବି ବହୁତ ଖୁସି ଥିଲା। ଏମିତି ଦେହ ଟିକିଏ ଭଲ ହେବା ପରେ ଆମେ ବିଦେଶରୁ ଫେରିଲୁ। ଘରେ ମୁଁ ନିଜେ ଶିବାନୀର ବହୁତ ଯତ୍ନ ନେଉଥିଲି। ଗୋଟେ ଦିନ ମୁଁ ବାହାରକୁ କିଛି ଖାଇବା ପାଇଁ ଯାଇଥିବା ବେଳେ ସାମ୍ନାରେ ଡଲିକୁ ଦେଖିବାକୁ ପାଇଲି। ସେ ଗୋଟେ ପୁଅ ସହ ହାତ ଧରି ଏପରି ବୁଲୁଥିଲା ଯେମିତି ସେ ତାର ସ୍ୱାମୀ। ମୋତେ ତାକୁ ଦେଖି ବହୁତ ଘୃଣା ଆସୁଥିଲା। ହେଲେ ବି ମୁଁ ତା ପଛେ ପଛେ ଗଲି, କାରଣ ମୁଁ ତାକୁ ପ୍ରମାଣ ସହ ଧରିବାକୁ ଚାହୁଁଥିଲି। ଏହାପରେ ସେମାନେ ସେହି ହୋଟେଲ ରୁମ୍ ଭିତରକୁ ଗଲେ। ମୁଁ ହୋଟେଲ ରୁମ୍ର କଲିଂ ବେଲ୍ ମାରିଲି ଆଉ ସେମାନେ କିଏ ବୋଲି ପଚାରିଲେ। ମୁଁ ରୁମ୍ ସର୍ଭିସ୍ କହିଲି। ଏହାପରେ ସେମାନେ ଭିତରକୁ ମୋତେ ଡାକିଲେ। ରୁମ୍ ଭିତରେ ସେହି ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଲି। ଡଲି ମୋତେ ଦେଖିକି ଆବା କାବା ହୋଇ ଅନେଇ ରହିଥିଲା। ଏହାପରେ ମୁଁ ତାକୁ କିଛି ପଚାରିବା ପୂର୍ବରୁ ସେ ମୋତେ କହିଲା, ତୁମେ ଏଠାକୁ କ'ଣ ମୋର ପିଛା କରିକି ଆସିଛ? କ'ଣ ଦେଖୁଛ ଆମ ଦୁଇ ଜଣଙ୍କୁ? ଇଏ ମୋ ବୟଫ୍ରେଣ୍ଡ ସୁରଜ। ମୁଁ ତୁମକୁ ଛାଡ଼ପତ୍ର ଦେଇକି ୟାଙ୍କୁ ହିଁ ବିବାହ କରିବି। ତୁମ ପରି ପୁରୁଣା ଚିନ୍ତାଧାରାର ଲୋକ ସହ ମୁଁ ଆଉ ଚଳିପାରିବିନି। ଛାଡ଼ପତ୍ର କାଗଜ ମୁଁ ଦସ୍ତଖତ କରିକି ପଠାଇ ଦେଇଛି, ତୁମେ ବି ଦସ୍ତଖତ କରିଦେବ। ଏହାପରେ ମୁଁ ତାକୁ କିଛି ନ କହି ପଳେଇ ଆସିଲି। ଡଲିର ଚାଲିଚଳନ ବିଷୟରେ ତ ମୁଁ ଆଗରୁ ଅବଗତ ଥିଲି, ହେଲେ ସେ ଛାଡ଼ପତ୍ର ଦେଇକି ମୋ ଉପରେ ବହୁତ ବଡ଼ ଉପକାର କରିଥିଲା। ଏବେ ମୁଁ ମୋ ଶିବାନୀ ସହ ଖୁସିରେ ରହିପାରିବି। ଏହାପରେ ଶିବାନୀ ଆଉଥରେ ଡାକ୍ତରଖାନାରେ ଗୋଟିଏ ମାସ ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ରହିବା ପରେ ଭଲ ହୋଇ ଫେରିଲା। ଶିବାନୀଙ୍କୁ ମୋର ଆଉ ଡଲିର ଛାଡ଼ପତ୍ର କଥା କହିଦେଇଥିଲି। ସେ ସମୁଦ୍ର ଦେଖିବାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତାକୁ ବିଦେଶ ଆଉ ସମୁଦ୍ର ଭଲ କରି ବୁଲେଇବା ପରେ ସାଙ୍ଗ ହେଇ ଘରକୁ ଫେରିଲୁ। ନାରୀର ମାତୃତ୍ୱର ଆଶା ତା ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଆଉ ତା ଜୀବନର ସବୁଠାରୁ ବଡ଼ ଖୁସିର ଅନୁଭବ। ସେ ଆଉ ମୁଁ ସ୍ୱାମୀ ସ୍ତ୍ରୀ ହୋଇ ସାଙ୍ଗ ହେଇ ରହିବାର କିଛି ଦିନ ଅନୁରାଳରେ ତାର ସେ ଆଶା ସଫଳ ହେଲା। ମା କହି ହେଉଥିବା ବାଞ୍ଝର କଳଙ୍କ ଆଉ ମୋ ଶିବାନୀର ଜୀବନରେ କେବେ ବି ଅମାବାସ୍ୟାର ଅନ୍ଧାର ଆଣିବ ନାହିଁ। 10 ମାସ 10 ଦିନ ପରେ ଝିଅଟିଏ ଆମ କୋଳମଣ୍ଡନ କଲା। ବାପା ମା ସମସ୍ତେ ନାତୁଣୀର ସ୍ପର୍ଶ ପାଇ ବହୁତ ଆନନ୍ଦିତ ହେଲେ। ମୋ ଶିବାନୀର ଜୀବନରେ ଅମାବାସ୍ୟାର ଅନ୍ଧାରକୁ ପୂର୍ଣ୍ଣମୀ ଚାନ୍ଦର ଆଲୋକରେ ଆଲୋକମୟ କରିଥିବାରୁ ଖୁସିରେ ମୁଁ ଆମ ଝିଅର ନାଁ ପୂର୍ଣ୍ଣିମା ରଖିଲି। ଶିବାନୀଙ୍କୁ ଏ ନାଁ ବହୁତ ପସନ୍ଦ ଥିଲା। ଏବେ ଆମ ସଂସାର ବହୁତ ଭଲରେ କଟୁଛି। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।